ହେ ସରକାର, ତୁମେ ଆମର ଅଧିକାର ଦେଇଦିଅ ଏବଂ ହେ ସରକାର, ତୁମର ଅଧିକାର ଆମେ ଦେବା ପାଇଁ ପ୍ରସ୍ତୁତ ଅଛୁ।
ରାଇଘର ବ୍ଲକ ମୂଳନିବାସୀ ଅନୁସୂଚିତ ଏସି ଜାତି ସଂଘ ତରଫରୁ ଦାବିପତ୍ର ପ୍ରଦାନ। ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ନୂତନ ବସଷ୍ଟାଣ୍ଡଠାରେ ଏକ ସାଧାରଣ ବୈଠକ କରି ଏକ ବିରାଟ ରାଲି ବାହାରି ରାଇଘର ସହର ପରିକ୍ରମା କରି ମୂଳ ନିବାସୀ ଅନୁସୂଚିତ 92 ଗୋଟି ଜାତି, ନବରଙ୍ଗପୁର ଜିଲ୍ଲାର 10 ଗୋଟି ବ୍ଲକ ଏସି ବର୍ଗର 92 ଜାତି ତରଫରୁ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ଜରିଆରେ ଚାରିଗୋଟି ଦାବିପତ୍ର ସରକାରଙ୍କୁ ଜଣାଇଛନ୍ତି।
ହେଇଥିଲା ନବରଙ୍ଗପୁର ଜିଲ୍ଲା ଅନୁସୂଚିତ ଜାତି ସଂଘ ତରଫରୁ ଉମରକୋଟ ନିର୍ବାଚନ ମଣ୍ଡଳୀ ତରଫରୁ ଆୟୋଜନ କରାହେଇଥିଲା। ଏଇଠି ଜିଲ୍ଲା ସ୍ତରର ସବୁ କର୍ମକର୍ତ୍ତା ଯୋଗ ଦେଇଥିଲେ। ଆଜିର ମିଟିଂରେ ଆମେ ଆଲୋଚନା କରିଛୁ ଯେ ଆଗାମୀ ଗତ ଦିନ ବହୁତ ଦିନ ଧରିକିରି ଯେଉଁ ଶରଣାର୍ଥୀମାନେ ଆସି ଏଇଠି ସେମାନଙ୍କୁ ଯେଉଁ ଆମର କୋଟାକୁ ଦିଆଯାଇଛି, ଆଉ ଏତେ ଦିନ ଯାକ ଆମ ଶୋଷିତ ହେଉଛୁ, ଆମେ ସେଇ କୋଟାକୁ ଉଚ୍ଛେଦ କରିବା ବା ସେଇ କୋଟାକୁ ବାଦ କରିବା ଉପରେ ଆମେ ଆଲୋଚନା କରିଥିଲୁ ବା ମିଟିଂ କରିଛୁ। ଆମେ ଜାଣିଛୁ ଅନେକ ମାନେ କଥା, ଅନ୍ୟ ଅନ୍ୟ ରାଜ୍ୟରେ ସେମାନେ ଶରଣାର୍ଥୀମାନେ କୌଣସି ସରକାର ତରଫରୁ ଏସି କୋଟା ପାଉନାହାନ୍ତି, ଏଠି କେବଳ ଷଡ଼ଯନ୍ତ୍ର କରିକିରି ସେମାନେ ପାଉଛନ୍ତି। ତେଣୁକରି ତାର ଉପରେ ଆମେ ଆନ୍ଦୋଳନ କରିଛୁ ଆଉ ସରକାରକୁ ଜଣାଇଛୁ। ଆମେ କୋର୍ଟ ମଧ୍ୟ କରିବୁ ଆର ବିରୋଧରେ। ଏ ହେଉଛି ଆମର ଜନ୍ମସିଦ୍ଧ ଅଧିକାର। ଏ ଅଞ୍ଚଳରେ ଯେଉଁ ରହୁଥିବା ଅନୁସୂଚିତ ଜାତି ମାନେ ସେମାନେ ବହୁତ ଦିନ ଧରିକି ଶୋଷିତ ହେଉଛନ୍ତି ଆଉ ଆଗାମୀ ଦିନ ଶୋଷିତ ହେବେ ନାହିଁ। ଏ ବିଷୟରେ ଆମେ ପୁରଜୋର ଆନ୍ଦୋଳନ ଚଲେଇଛୁ ଆଉ ଲଢ଼େଇ ଲଢ଼ିବୁ। ଯେହେତୁ ଆମର ଏଇଟା ଅଧିକାର, ସେମାନଙ୍କ ପ୍ରତି ଆମର କୌଣସି ଏ ନାହିଁ, ଭେଦଭାବ ନାହିଁ, କିଛି ନାହିଁ, କିନ୍ତୁ ଅନୁସୂଚିତ ଜାତିର କୋଟା ଆମର ହକ୍, ଆମର ଅଧିକାର, ଆମେ ପାଇବାଟା ଏତେ ଦିନ ହେଲା ଆମେ ପାଇନୁ, ଆମେ ହରତର ହେଉଛୁ। ତେଣୁକରି ଏସି କୋଟାକୁ ବାଦ କଲେ ସେମାନଙ୍କୁ ଆମେ ଆମର ଲୋକ ଉପକୃତ ହେବେ। ଶରଣାର୍ଥୀମାନଙ୍କୁ କେବଳ ତାଙ୍କୁ ପ୍ୟାକେଜ ଫ୍ୟାକେଜ ଯାହା ବି ଦେଇଛି ସିଏ ଦେଉ, କିନ୍ତୁ ଏସି କୋଟାରୁ ବାଦ କରାଯାଉ। ଏଥିପାଇଁ ଆମେ ଆନ୍ଦୋଳନ କରିଛୁ। ବିଡ଼ିଓକୁ ଆମେ ଦାବିପତ୍ର ଦେଇଛୁ, ସରକାରକୁ ଜଣାଇବ, ରାଜ୍ୟପାଳକୁ ଜଣାଇବ। ଆଗାମୀ ଦିନ ଯଦି କରୁନାହିଁ ତାହେଲେ ଆମେ ବଡ଼ ପ୍ରକାର ଆନ୍ଦୋଳନ କରିବୁ, ରାଜରାସ୍ତାରେ ଓହ୍ଲେଇବୁ ଆଉ ଏହି କାର୍ଯ୍ୟକ୍ରମକୁ ସଫଳ କରିବୁ।
ରହିଛି, କ'ଣ ସବୁ ବିଡ଼ିଓଙ୍କୁ ଦାବିପତ୍ର ଦେଇଛନ୍ତି? ଯଦି ଆପଣଙ୍କର ଦାବି ପୂରଣ ନ ହେବ, ଆଗାମୀ ଦିନରେ କ'ଣ ପଦକ୍ଷେପ ନେବେ?
ଆଜି ରାଇଘର ବ୍ଲକ ସଦର ମହକୁମାଠାରେ ନବରଙ୍ଗପୁର ଜିଲ୍ଲା 10 ଗୋଟି ବ୍ଲକର ଏସ୍ ସି ସମାଜର କର୍ମକର୍ତ୍ତା ସମସ୍ତେ ଆଜି ଗୋଟେ ବୈଠକ କରିଥିଲୁ ଏବଂ ଏହି ବୈଠକର ମୁଖ୍ୟ ଉଦ୍ଦେଶ୍ୟ ହେଲା ଏଠାରେ ବସବାସ କରୁଥିବା ମୂଳ ନିବାସୀ ଏସ୍ ସିମାନଙ୍କର ରିଜର୍ଭେସନ୍ ଉପରେ ସମସ୍ୟାଟା ରହିଲା। ଆଉ ଯେଉଁଟାକି ଦୁଃଖର ବିଷୟ, ସ୍ୱାଧୀନ ହେଇକରି ଭାରତ 75 ବର୍ଷ ବିତିଗଲାଣି, କିନ୍ତୁ ଆମ ଲୋକ ସବୁ କ୍ଷେତ୍ରରେ ବଞ୍ଚିତ ହେଇକି ଅଛୁ। ଯେଉଁ ଆମର ରିଜର୍ଭେସନ୍ ରାଜନୈତିକ କ୍ଷେତ୍ରରେ, ଶିକ୍ଷା କ୍ଷେତ୍ରରେ, ଚାକିରି କ୍ଷେତ୍ରରେ, ସାମାଜିକ କ୍ଷେତ୍ରରେ ଆମେ ଯେଉଁ ରିଜର୍ଭେସନ୍ ପାଇବାଟା, ସେଇଟା ବଙ୍ଗୀୟ ଶରଣାର୍ଥୀମାନେ ଆମରୁ ଛଡ଼େଇକି ନେଉଛନ୍ତି, ଯେଉଁ ରିଜର୍ଭେସନ୍ ଆମେ ପାଇପାରୁନୁ। ଏଣୁ ଆମର ମୁଖ୍ୟ ଦାବି ରହିଲା ଯେ ଆଗାମୀ ଦିନରେ ସରକାରଙ୍କୁ ଆମେ ଦାବିପତ୍ର ଦେଇଛୁ, ବଙ୍ଗୀୟ ଶରଣାର୍ଥୀମାନଙ୍କୁ ଏସ୍ ସି ତାଲିକାରୁ ବାଦ ଦିଆଯାଉ ଏବଂ ଆମର ଯେଉଁ ଶହ ଶହ ବର୍ଷ ଏଠି ବସବାସ କରି ଯେଉଁ ମୂଳ ନିବାସୀ ଏସ୍ ସି ମାନେ ଆସୁଛୁ, ଏମାନଙ୍କୁ ଗୋଟେ ସ୍ୱତନ୍ତ୍ର ପ୍ୟାକେଜ୍ ଦିଆଯାଉ। ନହେଲେ ଆଗାମୀ ଦିନରେ ନବରଙ୍ଗପୁର ଜିଲ୍ଲାର 10 ଗୋଟି ବ୍ଲକକୁ ବନ୍ଦ କରାଯିବ। ଅକଚକ ଦୋକାନ ବଜାର ବନ୍ଦ କରି ଆମେ ଆନ୍ଦୋଳନ କରିବୁ ଏବଂ ସରକାରଙ୍କୁ ଆମେ ଏତିକି ଆମେ ଚେତାବନୀ ଦେଉଛୁ ଯେ ଆଗାମୀ ଦିନରେ 10 ଗୋଟି ବ୍ଲକରେ ଆମର ବସବାସ କରୁଥିବା ଏସ୍ ସି ସମାଜର ମୂଳ ନିବାସୀ ଭାଇମାନେ ସମସ୍ତେ ମିଶିକି ଭୋଟ ବର୍ଜନ ମଧ୍ୟ ଆମେ କରିବୁ।
ଦାବି ଦେଇଛନ୍ତି ଆଉ କ'ଣ ସବୁ ଦାବି ଦେଇଛନ୍ତି?
ଆଜି ରାଇଘର ବ୍ଲକ ମୂଳ ନିବାସୀ ଅନୁସୂଚିତ ଜାତି ସଂଘ ତରଫରୁ ମହାମହିମ ରାଜ୍ୟପାଳଙ୍କୁ ଗୋଟେ ଦାବିପତ୍ର ଦେଇଛନ୍ତି। ସେଥିରେ ଚାରିଟି ଦାବି ତାଙ୍କର ରହିଛି। ସେଥିରେ ଗୋଟେ ହେଉଛି ବଙ୍ଗୀୟ ଶରଣାର୍ଥୀଙ୍କୁ ଆମ ଅନୁସୂଚିତ ଜାତିରୁ ବାଦ ଦେବା ପାଇଁ। ଦ୍ୱିତୀୟ ଦାବିଟି ହେଉଛି ମୂଳ ଅନୁସୂଚିତ ଜାତି ଚିହ୍ନଟ କରି ସମସ୍ତଙ୍କୁ ଘରଡିହ ଓ ଜଙ୍ଗଲ ଜମି ଦାଖଲ ପଟ୍ଟା ପ୍ରଦାନ କରାଯିବା ପାଇଁ। ତୃତୀୟ ଦାବିଟି ହେଉଛି ପ୍ରକୃତ ମୂଳ ନିବାସୀ ଅନୁସୂଚିତ ଜାତିର ଜନଗଣନା କରିବା ପାଇଁ। ଚତୁର୍ଥ ଦାବିଟି ହେଉଛି ବଙ୍ଗୀୟ ଶରଣାର୍ଥୀଙ୍କ କଳା ବହି ଉଚ୍ଛେଦ ସ୍ଥଗିତ କରାଯାଉ। ଏହି ଚାରୋଟି ଦାବି ମହାମହିମ ରାଜ୍ୟପାଳଙ୍କୁ ଉଦ୍ଦେଶ୍ୟରେ ସେମାନେ ଦାବିପତ୍ର ଆଜି ପ୍ରଦାନ କରିଛନ୍ତି ରାଇଘର ବ୍ଲକରେ। ଆଉ ଆମେ ଏଟାକୁ ରାଜ୍ୟପାଳଙ୍କୁ ଉଦ୍ଦେଶ୍ୟରେ କଲେକ୍ଟରଙ୍କ ମାଧ୍ୟମରେ ଆମେ ରାଜ୍ୟପାଳଙ୍କୁ ପଠେଇବୁ ତାଙ୍କର ଦାବିପତ୍ର।
ମୁଁ ହେଉଛି ରାୟଗଡ଼ା ବ୍ଲକ ମୂଳ ନିବାସୀ ଅନୁସୂଚିତ ଜାତି ସଂଘର ସମ୍ପାଦକ। ଆଉ ଆଜି ଆମର ଏକ ପ୍ରସ୍ତୁତି ବୈଠକ ଥିଲା। ଏହି ବୈଠକରେ ଆମର ନବରଙ୍ଗପୁର ଜିଲ୍ଲାର 10ଟି ବ୍ଲକର କର୍ମକର୍ତ୍ତା, ଜିଲ୍ଲାର କର୍ମକର୍ତ୍ତା ଏବଂ ଖାସ୍ କରିକିରି ଏହି ବୈଠକଟା ଉମରକୋଟ ନିର୍ବାଚନ ମଣ୍ଡଳୀ ପାଇଁ ଥିଲା ଏବଂ ଉମରକୋଟ ନିର୍ବାଚନ ମଣ୍ଡଳୀର ସମସ୍ତ ମୂଳ ନିବାସୀ ଭାଇମାନେ ଯୋଗ ଦେଇଥିଲେ। ଏବଂ ଏଥିରେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା ହେଲା ଯେ ସରକାରକୁ ଆମେ ବାରମ୍ବାର ଦାବି ଦେଇଛୁ, କିନ୍ତୁ ଆମର ଦାବିକୁ ସବୁ ଖତଗଦାରେ ଫିଙ୍ଗା ହେଉଛି। ତେଣୁକରି ଏବେ ମଧ୍ୟ ଗୋଟେ ଦାବି ଦେଇଛୁ। ଏଇ ଦାବିକୁ ଯଦି 10 ଦିନ ଭିତରେ ସରକାର କୌଣସି ପ୍ରକାର ପଦକ୍ଷେପ ନ ନିଅନ୍ତି, ତେବେ ବାଧ୍ୟ ହେଇକରି ଆମେ ଆଗାମୀ ବୈଠକରେ ଆଲୋଚନା କରିକିରି ରାଇଘର ବ୍ଲକ ଏବଂ ଉମରକୋଟ ବ୍ଲକକୁ ସର୍ବପ୍ରଥମେ ଆମେ ବନ୍ଦ କରିବୁ, ଅଚଳ କରିବୁ। ତାପରେ ଯାଇକରି ଜିଲ୍ଲା ଲେଭେଲରେ ଅଚଳ ହେବ। ତାପରେ ଯାଇକରି ଆମର ରାଜ୍ୟର ବିଭିନ୍ନ ଜିଲ୍ଲାରେ ଯେଉଁ ଆମର ମୂଳ ନିବାସୀ ଅଛନ୍ତି, ସେମାନଙ୍କୁ ସଚେତନ କରାଇକିରି ଆମେ ପୁରା ରାଜ୍ୟ ସାରା ଆମେ ଘୋର ବିରୋଧ କରିବୁ। ଏବଂ ଆମେ ସରକାରକୁ ଅନୁରୋଧ କରୁଛୁ, ହେ ସରକାର, ତୁମେ ଆମର ଅଧିକାର ଦେଇଦିଅ ଏବଂ ହେ ସରକାର, ତୁମର ଅଧିକାର ଆମେ ଦେବା ପାଇଁ ପ୍ରସ୍ତୁତ ଅଛୁ। ଏ ଜାତି ଆପଣଙ୍କୁ ଅଧିକାର ଦେବାକୁ ପ୍ରସ୍ତୁତ ଅଛି, କିନ୍ତୁ ସରକାର ବି ପ୍ରସ୍ତୁତ ହଉ, ଆମର ଅଧିକାରକୁ ଦେଇଦେଉ। ଆମେ ଏତିକି ଅନୁରୋଧ କରୁଛୁ ଏବଂ ଏଠାରେ ସଭା ସମାପ୍ତ କରୁଛୁ। ଆଗାମୀ ଆଲୋଚନାରେ ଯାହା ମଧ୍ୟ ନିଷ୍ପତ୍ତି ହେବ ଜିଲ୍ଲା ସ୍ତରରୁ ଏବଂ ସମସ୍ତ ରାଜ୍ୟର କାର୍ଯ୍ୟକାରିଣୀ କର୍ମକର୍ତ୍ତାଙ୍କ ତରଫରୁ, ତାକୁ ଆମେ ଆପଣମାନଙ୍କ ମାଧ୍ୟମରେ ଜଣାଇଦେବୁ। ଆମର ଯେଉଁ ଦାବି ଅଛି ଆଜ୍ଞା, ଆମେ ଦାବି ଦେଇଛୁ ଯେ ଆମର କୋଟା ପ୍ରତି ଯେଉଁ ଅନ୍ୟାୟ ହେଉଛି, କୋଟାକୁ ଆମକୁ ଉଚ୍ଛେଦ କରାଯାଉ ଏସ୍ ସି କୋଟାରୁ ବୁଙ୍ଗିଆ ଭାଇମାନଙ୍କୁ, ଏବଂ ଆମର ଜଙ୍ଗଲ ଜମି ପଟ୍ଟା ଦିଆଯାଉ, ଆଉ ଘରଡିହ ପଟ୍ଟା ଦିଆଯାଉ ଏବଂ ଆମର ଯେଉଁ ରାଜନୀତି କ୍ଷେତ୍ରରେ ମଧ୍ୟ କିଛି କିଛି ସଂରକ୍ଷଣ ପ୍ରଦାନ କରିବାକୁ ଆମେ ସରକାରକୁ ଅନୁରୋଧ କରୁଛୁ। ଦାବି ଯଦି ପୂରଣ ନ ହୁଏ, ତେବେ ଆଗାମୀ ଦିନରେ କମିଟି, ଜିଲ୍ଲା କମିଟି ଯାହା ନିଷ୍ପତ୍ତି ନେବ ଏବଂ ଅଚଳ କରିବା ପାଇଁ ଯାହା ବି ନିଷ୍ପତ୍ତି ନେବ, ସେଇ ନିଷ୍ପତ୍ତିକୁ ଗ୍ରହଣ କରାଯିବ ନବରଙ୍ଗପୁର ଜିଲ୍ଲାର 10ଟି ବ୍ଲକର ଏବଂ ପରବର୍ତ୍ତୀ ସମୟରେ ରାଜ୍ୟବ୍ୟାପୀ ମଧ୍ୟ କରିବାକୁ ନିଷ୍ପତ୍ତି ନେବ।
ରାଇଘରୁ ଉପେନ୍ଦ୍ର ଡଙ୍ଗରୀଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।